ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର, ଜୁହାର। କାହିଁକିନା ଫ୍ରେଣ୍ଡସ୍, ଆଜି ଆମ ଚ୍ୟାନେଲରେ 100K subscriber complete ହୋଇଯାଇଛି। ମାନେ ଫ୍ରେଣ୍ଡସ୍, 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଛନ୍ତି, 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଛନ୍ତି, ଯାହାକି ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଏବଂ ୟୁଟ୍ୟୁବ୍ର ସପୋର୍ଟ ଯୋଗୁଁ ହିଁ ଏତେ କମ୍ ସମୟ ମଧ୍ୟରେ 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇପାରିଛି। ତ ଫ୍ରେଣ୍ଡସ୍, କେମିତି କମ୍ପ୍ଲିଟ୍ ହେଲା, କେତେ ଦିନ ଲାଗିଥିଲା, ସେସବୁ ମୁଁ ଆପଣଙ୍କ ସହିତ ଡିଟେଲ୍ ସେୟାର କରିବାକୁ ଚାହୁଁଛି। କାହିଁକିନା ଆପଣମାନେ ହେଉଛନ୍ତି ମୋର ଫ୍ରେଣ୍ଡସ୍, ମୋର ଭିଉଅର୍ସ, ମୋର ସବସ୍କ୍ରାଇବର। ତ ଯଦି ଆପଣ ୟୁଟ୍ୟୁବର ଅଟନ୍ତି କିମ୍ବା ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ଦେନ୍ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବେଠାରୁ ମୁଁ ମୋର ୟୁଟ୍ୟୁବ୍ ଆରମ୍ଭ କରିଥିଲି ଏବଂ କେମିତି ଭିଡ଼ିଓ ଅପଲୋଡ଼ କରିଥିଲି, ସେସବୁ ମୁଁ ଆପଣଙ୍କୁ ଡିଟେଲ୍ ଭାବରେ କହିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଥିଲି ଅକ୍ଟୋବର 14, 2018। ତ 2018ର ଅକ୍ଟୋବର ମାସ 14 ତାରିଖ ଦିନ ମୁଁ ମୋର ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଥିଲି, ଖୋଲିଥିଲି। ତାପରେ ଫ୍ରେଣ୍ଡସ୍, ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଟେକ୍ନିକାଲ ଭିଡ଼ିଓ ଥିଲା। ତ ଫ୍ରେଣ୍ଡସ୍, ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ତାପରେ ନଭେମ୍ବର ଡିସେମ୍ବର ଆଡ଼କୁ ଫ୍ରେଣ୍ଡସ୍, ମୋର 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଗଲା। ତାପରେ ଫ୍ରେଣ୍ଡସ୍, ଜାନୁଆରୀ 2019ରେ ହୋଇଗଲା 20,000 ସବସ୍କ୍ରାଇବର ଏବଂ ଫେବୃଆରୀରେ ହୋଇଯାଇଥିଲା ଫ୍ରେଣ୍ଡସ୍ 30,000 ସବସ୍କ୍ରାଇବର। ଦେନ୍ ଫ୍ରେଣ୍ଡସ୍, ମୋର ଫେବୃଆରୀ ଲାଷ୍ଟ ଆଡ଼କୁ ହୋଇଯାଇଥିଲା 70,000 ସବସ୍କ୍ରାଇବର। ଦେନ୍ ଆଜି ମାର୍ଚ୍ଚ 9 ତାରିଖ ଦିନ ହୋଇଯାଇଛି ଆମର 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍, ଯାହାକି ମାସକୁ ମାସ 10,000, 20,000 ସବସ୍କ୍ରାଇବର ଏମିତି ଇନକ୍ରିଜ୍ ହେଲା ଏବଂ ବହୁତ ଶୀଘ୍ର 5 ମାସ ମଧ୍ୟରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଗଲା। ତ ଫ୍ରେଣ୍ଡସ୍, ଏହା ସମସ୍ତଙ୍କ ପାଇଁ ଏମିତି ହୋଇନଥାଏ। ୟୁଟ୍ୟୁବ୍ କାହାର ଚ୍ୟାନେଲକୁ ସପୋର୍ଟ କରେ ତ କାହାର ଚ୍ୟାନେଲକୁ ସପୋର୍ଟ କରିନଥାଏ। କାହିଁକିନା ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯାହାକି ଓଡ଼ିଆ ଟେକ୍ ଇନଫୋ। ତାହା 2 ବର୍ଷ ହୋଇଗଲାଣି, 2017ରୁ ଅଛି। ବଟ୍ ଫ୍ରେଣ୍ଡସ୍, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 37,000 ସବସ୍କ୍ରାଇବର ଅଛନ୍ତି, 37,000 ସବସ୍କ୍ରାଇବର ଅଛନ୍ତି। କାହିଁକିନା ଫ୍ରେଣ୍ଡସ୍, ତାହା କ୍ୟାଟେଗୋରୀ ଉପରେ ନିର୍ଭର କରେ। ତ କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଫେମସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଟେକ୍ନିକାଲ ଚ୍ୟାନେଲ୍ ଖୋଲନ୍ତୁ ଏବଂ ଆପଣ ଫେସ୍ କ୍ୟାମ୍ ଭିଡ଼ିଓ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ସମସ୍ତେ ଜାଣିବେ ଏବଂ ଆପଣ ୟୁଟ୍ୟୁବରୁ ପଇସା ମଧ୍ୟ କମାଇବେ। ତାପରେ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ଆପଣଙ୍କୁ ସମସ୍ତେ ଚିହ୍ନି ମଧ୍ୟ ପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏହି ଯେଉଁ ଭିଡ଼ିଓ ବନାଉଛି ଓଡ଼ିଆ ଫାଷ୍ଟଟ୍ୟାକ୍ରେ, ଏଥିରେ କେବଳ ମୁଁ ଆପଣମାନଙ୍କୁ ଦେଉଛି ଯୋଜନା, ତାପରେ ଯେକୌଣସି ନ୍ୟୁଜ୍ କିମ୍ବା ଟେକ୍ନିକାଲ ନ୍ୟୁଜ୍ କେବେ କେବେ ଦେଇଦେଉଛି। କିନ୍ତୁ ମୁଁ ଆପଣଙ୍କୁ ୟୁଟ୍ୟୁବ୍ର ସିରିଜ୍ କେମିତି ଭିଡ଼ିଓ ଅପଲୋଡ଼ କରିବେ, ସେସବୁ ଭିଡ଼ିଓ ମଧ୍ୟ ମୁଁ ଦେବାକୁ ଚେଷ୍ଟା କରିବି। ଆଉ ଗୋଟେ କଥା ଫ୍ରେଣ୍ଡ, ସବୁ ୟୁଟ୍ୟୁବର ଚାହାନ୍ତି ଯେ ମୁଁ ଏତେ ଶୀଘ୍ର ମୋର ହୋଇଯିବ ବୋଲି ଭାବିନଥିଲି। କିନ୍ତୁ ଫ୍ରେଣ୍ଡ, ଯଦି ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ସଜେଷ୍ଟ କରିଦିଏ, ବ୍ରାଉଜର ଫିଚରରେ ନେଇଯାଏ, ତାହେଲେ ସମସ୍ତଙ୍କର ହୋଇଯାଇଥାଏ। ତ ଏମିତି ବହୁତ ଜଣ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ବହୁତ ପରିଶ୍ରମ କରୁଛନ୍ତି ଆମ ଓଡ଼ିଶାରେ, ଯେମିତିକି ମୋର ସାଙ୍ଗମାନେ ଅଛନ୍ତି, କିନ୍ତୁ ସେମାନଙ୍କ ଚ୍ୟାନେଲ୍ ମଧ୍ୟ ଟେକ୍ନିକାଲ ଚ୍ୟାନେଲ୍ ଅଟେ। ତ କ୍ୟାଟେଗୋରୀ ଅନୁସାରେ ୟୁଟ୍ୟୁବ୍ ସଜେଷ୍ଟ କରିଥାଏ। ଆଉ ଯଦି ଆପଣ ୟୁଟ୍ୟୁବର ଅଟନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ନିରାଶ ହୁଅନ୍ତୁ ନାହିଁ। ଭିଡ଼ିଓ କଣ୍ଟିନ୍ୟୁ ପ୍ରତିଦିନ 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 ଅପଲୋଡ଼ କରି ଚାଲନ୍ତୁ। ଦିନ ନା ଦିନ ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ସଜେଷ୍ଟ କରିବ ଏବଂ ଭାଇରାଲ କରିଦେବ। ତାପରେ ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ସମସ୍ତେ ଜାଣିପାରିବେ ଏବଂ ଦେଖିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହା ତ ଥିଲା ମୋର ୟୁଟ୍ୟୁବ୍ କେବେଠାରୁ ଓପନ୍ କଲି। ତ ବହୁତ ଜଣ ପଚାରନ୍ତି, ଭାଇ, ତୁ କଟକିଆ ଅଟୁ, ତୁ ପୂର୍ବ ଓଡ଼ିଶାର ଅଟୁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ପୂର୍ବ ଓଡ଼ିଶାର ଆକ୍ଚୁଆଲି ନୁହେଁ। ତ ଦେଖନ୍ତୁ, ମୁଁ ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ, ଯାହାକି ପଶ୍ଚିମ ଓଡ଼ିଶାର। ପଶ୍ଚିମ ଓଡ଼ିଶାର ଆମର ଡିଷ୍ଟ୍ରିକ୍ଟ ଥିଲା କଳାହାଣ୍ଡି, କିନ୍ତୁ କଳାହାଣ୍ଡିର ଗୋଟେ ପାର୍ଟ ନୂଆପଡ଼ା। ତ ନୂଆପଡ଼ା ଡିଷ୍ଟ୍ରିକ୍ଟ ହୋଇଯାଇଛି। ଆମେ ହେଉଛୁ ପଶ୍ଚିମ ଓଡ଼ିଶାର, ମୁଁ ହେଉଛି ପଶ୍ଚିମ ଓଡ଼ିଶାର, ଯାହାକି ମୋର ନାମ ହେଉଛି ପ୍ରକାଶ ଚନ୍ଦ୍ର ମାଝୀ ଆଣ୍ଡ ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଅଟେ। କାହିଁକି ମୁଁ ଓଡ଼ିଆ ଭାଷା କହିଥାଏ? ତ ଓଡ଼ିଆ ଭାଷା ଯେତେ ଯୋଜନା କିମ୍ବା ଯେକୌଣସି ଟେକ୍ନିକାଲ ଭିଡ଼ିଓ ଯଦି ବନେଇବି, ତିଆରି କରିବି, ତାହେଲେ ଆମ ଓଡ଼ିଶାର ଯେତେ ମଧ୍ୟ ମୋର ଫ୍ରେଣ୍ଡସ୍ କିମ୍ବା ମୋର ଭାଇ କିମ୍ବା ଭଉଣୀମାନେ ଅଛନ୍ତି, ଦେଖୁଛନ୍ତି ମୋର ଭିଡ଼ିଓକୁ, ମୁଁ ଯଦି ସମ୍ବଲପୁରୀ ଭାଷାରେ କହିବି, ଦେନ୍ ସେମାନେ ବୁଝିପାରିବେନି। ଯଦି ମୁଁ କହିବି କବାର, ମାଖନ୍ତୁନ, ଏସବୁ ୱାର୍ଡ଼ ଯଦି ୟୁଜ୍ କରିବି, ସେମାନେ କିଛି ବୁଝିପାରିବେନି, କ'ଣ କ'ଣ କହୁଛି ଏଇ କହିବେ ଏବଂ ସେମାନେ ଦେଖିବେ ନାହିଁ। ସେଥିପାଇଁ ମୁଁ ପ୍ରପର୍ ଓଡ଼ିଆ ଭାଷାରେ କହିବାକୁ ଚେଷ୍ଟା କରେ। ଆଉ ଫ୍ରେଣ୍ଡସ୍, ମୁଁ ଯେହେତୁ ପଶ୍ଚିମ ଓଡ଼ିଶାର ଅଟେ ଏବଂ ଆମର ଲାଷ୍ଟ ବର୍ଡ଼ର ସାଇଡ଼୍ରେ ଅଛି ଆମ ଗାଁ, ତ ସେଥିପାଇଁ ଓଡ଼ିଆ ଭାଷା ମଧ୍ୟ ଠିକ୍ ହୋଇନଥାଏ। ତା ସହିତ କୋଶଲି ଭାଷା, ଯାହାକି ସମ୍ବଲପୁରୀ ଭାଷା ମଧ୍ୟ ହୋଇନଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ ମୁଁ କେମିତି ୟୁଟ୍ୟୁବକୁ ଆସିଥିଲି ଏବଂ କେତେ ସମୟ ମୋତେ ଲାଗିଥିଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏବଂ ଓୟା ମିଟିଂରେ ମଧ୍ୟ ମୁଁ ଯାଇଥିଲି, ଯାହାକି ଓୟା ମିଟିଂ ଆମର ସମ୍ବଲପୁରରେ ହୋଇଥିଲା। ତ ଏଥର ଯାଇପାରିନଥିଲି, ମୋର ଏକ୍ଜାମ୍ ଥିଲା, ସେଥିପାଇଁ ଯାଇନପାରିଥିଲି। କିନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଥର ଯେବେ ହୋଇଥିଲା, ସେଥର ମୁଁ ଯାଇଥିଲି।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ କେମିତି ମୁଁ ଭିଡ଼ିଓ ଅପଲୋଡ଼ କରିଛି ଏବଂ ମୋର କେତୋଟି ଚ୍ୟାନେଲ୍ ଅଛି ଏବଂ କେବେଠାରୁ ମୋର ଚ୍ୟାନେଲ୍ ଗ୍ରୋ ହେଲା ଏବଂ କେମିତି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ ବିବରଣୀଟି ଦେଇପାରିଥିବି, ପୁରାପୁରି ଇନଫର୍ମେସନ୍ ମୁଁ ଯାହା ଥିଲା ମୁଁ ଆପଣଙ୍କ ସହିତ ସେୟାର କରିପାରିଥିବି। ସୋ ଫ୍ରେଣ୍ଡସ୍, ଯଦି ଆପଣ ବି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏତେ କମ୍ ସମୟ ମଧ୍ୟରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛନ୍ତି। ଆପଣ ଆମ ସହିତ ଏମିତି ଯୋଡ଼ି ହୋଇକି ରୁହନ୍ତୁ, ଆମର ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମା ସମଲେଇ ଭଲରେ ରଖିଥାନ୍ତୁ ଆଉ ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।